ଭାଇ, ଫାଇନାଲି ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ତୁଳସୀ ବୋଧେ ଆସିଲା। ସେ ଦେଖନ୍ତୁ, ଘଣ୍ଟ ବାଡ଼େଇକି ଆଣୁଛନ୍ତି ପଣ୍ଡା ମାନେ। ହ୍ୟାଲୋ।
ନେକ୍ସଟ ରୁହ ଟିକେ। ଏ ରୁହ ରୁହ।
ତୁ ଦଉନ, ଦେ ଦେ। ଲ ପପୁ, ଷ୍ଟାର୍ଟ କର। ନମସ୍କାର ସାଙ୍ଗମାନେ, ଆମେ ଏବେ ଯାଉଛୁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ।
ତାପରେ ଆମେ ଯିବୁ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ସମସ୍ତେ ସାଙ୍ଗସାଥି ସମସ୍ତେ ଯାଇଛୁ। ତ ଚାଲନ୍ତୁ ଯିବା। ଆଉ ସେଠି ମୁଁ ପହଞ୍ଚିଲାଠୁ ଦେଖାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, ବଡ଼ ଦାଣ୍ଡରେ ପହଞ୍ଚିକି ବ୍ଲଗକୁ କଣ୍ଟିନ୍ୟୁ କରିବା। ଅନ୍ଧାରେ ଦେଖାଯାଉଛି ଅଲ୍ଟ୍ରା ୱାଇଡ଼ରେ ସହିତ ବୁଲିବାର ମଜା
ଅଲଗା ପ୍ରକାର।
ଅଲଗା। ଆରେ ବେଡ଼ା କାଇଁ?
ଓରେ, ମୁଁ ଏଇଠି।
ସୁଦର୍ଶନ ବାବୁ।
ହଁ ତ, ମୋ ନାଁକୁ ବେଡ଼ା ଉଚ୍ଚାରଣ କରୁ।
ଏଇ ଓଡ଼ିଆ ଅନର୍ସ Not allow ବାହାର ଜିନିଷ।
କଣ? ଆରେ, ଆମେ ରୁମକୁ
ଜଗାରେ ଜଗାରେ।
ଏଇଟା ତ ଗାୟକଟା ଏଇଠି ଶ୍ରୀଚରଣ ମହାନ୍ତି ଆଗକୁ ଯାଇନାହାନ୍ତି। ନାଇଁ ଭାଇ, କାହାକୁ ଏମିତି କହିବା କଥା ନୁହଁ କିରେ ବେଟା।
ଆଉ ତମେ ଫ୍ଲାସ୍ ଲାଇଟ୍ ମାରି ଯାହା କରୁଛ।
ଶଳା ତୁ ତୋ ମୁହଁଟା ଦେଖାଯାଉଛି?
ପୁରା ଧୁଲେଇ କରିପକା।
ଫ୍ଲାସ୍ ଲାଇଟ୍ ବିନାରେ ତୋ ମୁହଁ ଦେଖାଯାଉଛି?
ମୋ ମୁହଁଟା ଦେଖାଯାଉନି।
ନବଗିରି କଇଁଛ କାଇଁ ମ?
ଏଇଠି କେତେ ଗୋଟେ କଇଁଛ ହେଇଛି।
କାଇଁ ମ?
ଏଇଟା ଗ୍ରୀନ୍ କଲର।
କଇଁଛ ନାଇଁ, କଣ କରିବ?
ଛୋଟ ସାଇଜ ଟିକେ ବଡ଼ ସଜେଇବା ପାଇଁ, ପୂଜା କରିବା ପାଇଁ।
ଆରେ ବାह, ଘରଟା ବଢିଆ ହେଇନି? ଦେଖ ବେ ଘରଟା।
କଣଟା କହିଲି?
ଦେଖ ବେ, ଏଇଟା କଣଟେ କିରେ? ଏଟା କଣଟେ?
ଘରକୁ ନେଲେ ଟିକେ ବଡ଼।
ବହୁତ ବଡ଼, ବିରାଟ ବଡ଼। କଣଟେ ବି ବଢିଆ ହେଇଛି।
ଚାଣକ୍ୟ
ଚାଣକ୍ୟ। ବଢିଆ ହେଇନି?
ଲାଇଟ୍।
ଅଛି, ହଁ, ଏଇଠି କର।
ଏଇଠୁ କର, ଏଇଠି ସେଇଗୁଡ଼ାକ।
ସୁଭାଷ ବୋଷ ଛକ, ସୁଭାଷ ବୋଷ ଛକ। ଆରେ ବାह!
ସୁଭାଷ ବୋଷ।
ଭୁବନେଶ୍ୱର ବଡ଼ଦାଣ୍ଡ।
ଆରେ ସେଇଗୁଡ଼ାକ ଦେଖ, ସେଇଗୁଡ଼ାକ ଉପର।
ହଁ, ସେଇଗୁଡ଼ାକ
ଦେଖ ଲାଇଟିଂ। ଏ ପାଣି ସ୍ପ୍ରେ ବି ହଉଛି।
ସୁଭାଷ ବୋଷ।
ସୁଭାଷ ବୋଷ ଛକ।
ବଡ଼ଦାଣ୍ଡକୁ ଜୁମ୍ କର, ଉପରେ ଉପରେ ତା
ସେଠିକି ଆଉ ଜୁମ୍ କରିବା ପାଇଁ କିନ୍ତୁ ଅପେକ୍ଷାରେ ବଇଛେ। ଚାଲ ଭାଇ, ମସ୍ତ ଲାଗିଲା।
ଆମେ କେତେ ପଛରେ ଅଛି। ବାଗେଇକି ଫୋନଟାକୁ ବନା।
ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ଏଇଟା 400 ମିଟର ଅଛି ବଡ଼ଦାଣ୍ଡ। ଚାଲ ଯିବା ଫଟାଫଟ। ପୁରା ଚାଲି ଲାଗିଛି, ଆଉ କେତେ ବାଟ? ପୁରା ଭିଡ଼, ରିକ୍ସା ଫିକ୍ସା ରେଡି ଭିଡ଼।
ମନ୍ଦିରଟା କେତେ ବାଟ ରହିଲା ମ? କେତେ ଲୋକ ଭିଡ଼ ଶୀତ ଦିନ ଏଇନା।
ପୁରା ଗଳିରେ ଚାଲିଛୁ ଆମେ, 300 ମିଟର ପାଖାପାଖି ଚାଲିଲୁଣି, ତଥାପି ବଡ଼ଦାଣ୍ଡ ଆସୁନାହିଁ। ଦେଖିବା ଚାଲ, ଆଉ କେତେ ବାଟ ଅଛି।
କେତେ ବାଟ ଅଛି ଦେଖାଯାଉ।
ଜଗା ଦର୍ଶନ ମିଳିବ କେତେବେଳେ। ଫାଇନାଲି ଫାଇନାଲି ଆସିକି ମନ୍ଦିର ସେପଟେ ନା।
ଫାଇନାଲି। କାଇଁ ମନ୍ଦିର? କୋଉ ପଟେ?
କୋଉ ଭିଡ଼ିଓ ତତେ କହି କହିବାକୁ ପଡ଼ିବ ନା କଣ? ଏଇପଟେ ପୁରୀ ମନ୍ଦିର ଏଇପଟେ। ଚାଲ, ଜଗା ଦର୍ଶନ। ଏ ରହ ରହ। ଫାଇନାଲି ମନ୍ଦିର ଦେଖାଗଲା ଭାଇ, ଫାଇନାଲି। ଜୟ ଜଗନ୍ନାଥ। ଜୁମ୍ କରିପାରୁନି କାହିଁରେ? ଚାଲ ଚାଲ ଚାଲ, କୁଆଡ଼େ ଗଲେ ରେ? ବଡ଼ ଦାଣ୍ଡରେ ପୁରା କେତେ ଭିଡ଼ ଦେଖ। ଆଜି ରବିବାରଟା, କେତେ ଭିଡ଼ ଅଛି, ପୁରା ଭିଡ଼ ବଡ଼ ଦାଣ୍ଡ। ଆଉ 2025ରେ ଜାନୁଆରୀ ମାସ 12 ତାରିଖ ଲାଗିଲା ଡୋରି ଜଗନ୍ନାଥଙ୍କର। ହଁ, ଏଇଟା କ'ଣ କହିଲୁ?
ଶ୍ରୀ ଜଗନ୍ନାଥ।
ମନ୍ଦିରର କାର୍ଯ୍ୟାଳୟଟା, ମାନେ ଏଠି ସବୁ ତାଙ୍କର ସବୁ ହେଉଛି, ଆଉ ସବୁ ଯେତେ ସବୁ କାର୍ଯ୍ୟ ଫାର୍ଯ୍ୟ ହେଉଛି ତା ଅଫିସଟା ଏଇଟା। ଆଉ ଭାଇ, ଗୋଟେ ଫଟୋ ଗୋଟେ ରିଲ୍ସ କରିବା। ରିଲ୍ସ ଆଗରେ ଯାଇ କରିବା।
ହଁ, ଲୋକ ଫାଙ୍କା ହେଲେ କରିବୁ ନା ଏବେ କରିବୁ?
ଦେଖିବା, ଫାଙ୍କା ହୁଅନ୍ତୁ।
ଫାଙ୍କା ହେଲେ ସନ୍ଧ୍ୟା ବେଳକୁ ଆଉ ଟିକେ।
ଆରେ ଭାଇ, ଭିଡ଼ ଜବର।
ଜବର ଭିଡ଼। ଆଉ ଟିକେ ସନ୍ଧ୍ୟା ହେଇଗଲେ ଫାଙ୍କା ହେଇଯିବ।
ଏ ଜବର ଭିଡ଼।
ପୁରୁଣା ମନ୍ଦିରଟାକୁ ରଙ୍ଗ ଦିଆ ହଉନି ନା?
ଜବର ଭିଡ଼। ସେଟା ରଙ୍ଗ, ସେଟା ପଥରରେ ଖାଲି ହେଇଛି। ସେଟା କ'ଣ ରଙ୍ଗ ଦିଆଯାଏ କି? ଭାଇ, ଜବର ଭିଡ଼ ପୁରା। ର ର।
ଚାଲ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମେ ଭବତୁ।
ଭବତୁ।
କେତେ ଲାଇନ୍ ଲାଗିଛି, ଆଜି ଦର୍ଶନ କରି ହବନି। କେତେ ଲାଇନ୍ ଲାଗିଛି ଦେଖୁନ।
କେତେ ଲାଇନ୍ ଲାଗିଛି ଭଗବାନ!
ଦେଖନ୍ତୁ, ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି ପୁରା।
ସିଂହଦ୍ୱାର, ମାନେ ସିଂହଦ୍ୱାରରେ କେତେ ଭିଡ଼।
କେତେ ଜୋର।
ସିଂହଦ୍ୱାର ପଟେ ଏତେ ଭିଡ଼।
କେତେ ଭିଡ଼ ଲାଗିଛି ଦେଖ। ଆଜି ଆଉ ଦର୍ଶନ କରିହବ ନାହିଁ, ପୁରା ଲାଇନ୍ ତ ଲାଗିଛି ଆଉ।
ଆରେ ଏତେ ଶୁଣୁ।
ପଟରେ ଆପଣମାନେ ଦେଖିବାକୁ ପାଉଥିବେ ଶ୍ରୀମନ୍ଦିର। ଏପଟେ ତ ଜବର ଭିଡ଼, ସେପଟକୁ ଯିବା, ଦେଖିବା ସେପଟେ ଫାଙ୍କା ଅଛି କି ନାହିଁ। ପଟେ ବାହାର ପଟେ ଯିବା ନା ଭିତର ପଟେ? ଆଁ, ବାହାର ପଟେ, ଭିତର ପଟେ ବସିଯିବା।
ହଉ ଚାଲ, ଭିତର ପଟେ ମାଡ଼ି ଚାଲ।
ଭିତର ପଟେ ଯିବା ଅରୁଣ ସ୍ତମ୍ଭ ଟିକେ।
ହଁ।
ଆଚ୍ଛା, ଏଇ ଛୁଆମାନେ ଖେଳୁଛନ୍ତି, କେତେ ଲୋକ ଖାଲି ଏଠି ଫଟୋ ଉଠାଉଛନ୍ତି ଦେଖ। ଆମେ ବି ଉଠେଇଛୁ ତିନି ଚାରୋଟି ଫଟୋ। ଏଇ ଚାଲ, ଅରୁଣ ସ୍ତମ୍ଭ ଟିକେ ଆସିବା। ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ।
ହଉ ଆସ।
ଆରେ ଏପଟେ ଜୟ ଜଗନ୍ନାଥ କହିବା ଭିଡିଓରେ।
ଭିଡିଓ ଜୟ ଜଗନ୍ନାଥ।
ଜଗନ୍ନାଥ କହିବା।
ଚାଲ।
ଚାଲ।
ଜଗନ୍ନାଥଙ୍କର ତୁଳସୀ ବୋଧେ ଆସିଲା। ସେ ଦେଖନ୍ତୁ, ଘଣ୍ଟ ବାଡ଼େଇକି ଆଣୁଛନ୍ତି ପଣ୍ଡାମାନେ। କ'ଣ ଆସିଛି କିରେ? ଏ ସାଇଡ୍ ହେଇଯା, ରହିତା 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 ରହ, ସାଇଡ୍ ହେଇଯା ସବୁ। କ'ଣ ଜଗନ୍ନାଥଙ୍କର ଆସୁଥିବ। କଣ ବନ୍ଦ ହେଇଗଲା? ଦେଖିବେ କେମିତି ଆସୁଛି କେତେ କଡ଼େଇରେ। ଏଗୁଡ଼ା କ'ଣ ବେ? ଜୟ ଜଗନ୍ନାଥ। ଯୋଉ ନାକରେ ଲାଗେନି ପ୍ରଭୁଙ୍କର, ଜଗନ୍ନାଥଙ୍କର ନାକରେ ଲାଗେନି, ନାକରେ। ସେଇଟା ଦେଖ। ଏ ଭାଗ୍ୟ ଦେଖୁଛୁ, ଦେଖିବାକୁ ମିଳିଲା। ଯାଇ ହଉ, ଆମକୁ ଦେଖିବାକୁ ମିଳିଲା, ଆମର କି ଭାଗ୍ୟ। ଚାଲ ଚାଲ, ଏଇନା ଗେଟ୍ ଖୋଲା ହବ କିରେ? ମତେ ସେଇଆ ଲାଗୁଛି। ସେଇଟା ଆଜ୍ଞା ମାଣ ଆସିଲା, ସେଇ ଯୋଗୁଁ ଏଟା ଗେଟ୍ ଖୋଲା ହବ। ହଁ, ଏଟା ଗେଟ୍ ଖୋଲିବା ପାଇଁ। ଆସ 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 ଆସ, ଦେଖିବା ଟିକେ ପାଖରେ ଆସ। ଦେଖନ୍ତୁ କେତେ ପାଖରୁ। ଜୟ ଜଗନ୍ନାଥ। ଦେଖନ୍ତୁ, ସବୁ ତଡ଼ିକି ପଶି ଯାଉଥିଲେ, ପୁଣି ଚେକିଲେ କିନ୍ତୁ।
ଟାଙ୍ଗୀ ବୋଗରାରୁ ଆସିଥିବା ଅକ୍ଷୟ ଦାସ।
ସେଟା କ'ଣ ତ ଆମେ ଜାଣିପାରୁନୁ, କିନ୍ତୁ ସେଟା ଯାଉଛି। ଦେଖନ୍ତୁ, ପଣ୍ଡାମାନେ ଢୋଲ ବାଡ଼େଇକି ନେଉଛନ୍ତି। ଆଉ ଆଜି ଦର୍ଶନ କଲା ଭଳି ଲାଗୁନି। କାଲି ସକାଳେ ହେବ ଯଦି ଆସିକି ଆମେମାନେ ଦର୍ଶନ କରିବୁ ଆଉ ଆପଣମାନଙ୍କୁ ଦେଖେଇବି। ପୁରା ଶ୍ରୀମନ୍ଦିରକୁ ଦେଖ, ଚାରିପଟ ପୁରା ସାର୍ଫି ମାରୁଛନ୍ତି। ସେଠି ଲାଇଟ୍ ମାରୁଛନ୍ତି, ସେପଟ ବି ଲାଇଟ୍ ମାରୁଛନ୍ତି, ପୁରା ଉପରକୁ ପଡ଼ୁଛି। ମୁଁ ଜୁମ୍ କରିକି ଦେଖାଉଛି, ଦେଖ, ପୁରା ନୀଳକ୍ଷେତ୍ର ଉପରେ ପଡ଼ୁଛି ଏଇଠି। ଆଉ ଏଇଠି ରହିଲେ ମା ଲକ୍ଷ୍ମୀ। ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ। ଆଜି ହେଉଛି ସେକେଣ୍ଡ ଦିନ, ଆମେ ବାହାରିଲୁ ଘରକୁ ଯାଉଛୁ। ଏବେ ଟିକେ ଖଜା କିଣିକି ନେବୁ ଘର ଲୋକଙ୍କ ପାଇଁ। ଆଉ ଖଜା କିଣିକି ନେଇ ସାରିଲା ପରେ ଷ୍ଟେସନକୁ ବାହାରିବୁ। ତ ଜଲ୍ଦି ଫଟାଫଟ ଚାଲ, ଖଜା କିଣିକି ନେଇଯିବା। ଆଉ ଏଠି ଟିଫିନ୍ କରିଦେଲୁ ଆମେ ରେ। ଚାଲ ଚାଲ ଯିବା। ଫାଇନାଲି ଖଜା ଦୋକାନ ମିଳିଗଲା। କେତେ କିଲୋ? କେତେ କିଲୋ? କେତେ କିଲୋ? କେତେ?
130 ଅଛି, 140 ଅଛି, 150 ଅଛି।
ଦେଖିବା ଟିକେ ଚାଖିବା ତ।
ନା, ଏଇଟା ଦେବୁ। ଏଇଟା 130 ଟଙ୍କା, 140 ଟଙ୍କା, 150 ଟଙ୍କା। ଦେଖନ୍ତୁ, ଏଇଟା ଦେଖନ୍ତୁ।
ଏଇଟା କେତେ ଏଇଟା?
ଏଟା 150 ଟଙ୍କା। ଛୋଟ ପିସ୍ କିଲେକରେ 22ଟା ପିସ୍ ଉଠିବ। କିଲୋରେ 22 20।
ଆଉ ଏଇଟା?
ଦୀପୁ ପାଢ଼ୀ ତ?
ହଁ, ଏଇଟା 130।
ସେଇଠି ଦିଅ କିଲେ।
କେତେ?
କିଲେ।
ଏଟା କିଲେ 10 ଦେଲେ ମତେ।
120 ଟଙ୍କାରେ କେତେ ଆଉଛି?
22 ଦବ ତ, 20 କ'ଣ?
ଛୋଟ ବଡ଼ ଅଛି ନା ତା ଦେହରେ, ପାଚି ହେଲେ ତ ଅଧିକ ପିସ୍।
କ'ଣ ହେଲା ଦେଖ, ପୁରା ବେଗରେ ବେଗ ଖଜା ନେଇକି ଗଲା ଏଇଠୁ। ରେଡ଼ି, ଯିବା। ଏ ଚାଲ ଚାଲ, ଷ୍ଟେସନ ଚାଲ, ଏଠି ଅଟୋ ଧର।
ଦୁଃଖରେ କହିବାକୁ ପଡୁଛି ଯିବା ପାଇଁ।
ମଲା ମନ ଦୁଃଖ କ'ଣ? ଦର୍ଶନ କାଲି କଲୁ ତ, ଆଜି କ'ଣ? କାଲି ରାତି ପୁରା 3 ଘଣ୍ଟା ପାଖାପାଖି ଲାଗିଲା ଦର୍ଶନ କଲୁ।
ଭାଇ, ଅଟୋ କେତେ ନମ୍ବର ଷ୍ଟେସନ?
ସେଇଠି ଦେଖ, ଆରେ ମନ୍ଦିର ଦେଖାଉନି। ଗୋଟେ କାମ କରିବା, ଡାଇରେକ୍ଟ ଯାଇକି ପହଞ୍ଚିଯିବା, ଟିକେଟ୍ କରିକି ତାପରେ ଟ୍ରେନରେ ବସି ପଡ଼ିବା। ସେଠି ବସିଥିବା, ତାପରେ ତମର ଯାହା କରୁଛ କର। ଏଠି ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ହଁ, ମୋଡ଼ି ମିଶ୍ର ଘରକୁ।
ଘରକୁ ନେଇକି ନାହିଁ, ମୁଁ ଚୋବେଇକି ଯିବ।
ହଁ, ଚୋବେଇ ଆଉ।
ବାଡ଼େଇବି।
ହଉ ଚାଲ।
ବସିଲା ପରେ ଟ୍ରେନ୍।
ମୁଁ ହେଟା କହିପାରେ 300 କି 400 କିଲୋମିଟର ହେଇଥିବ। ଫାଇନାଲ୍ ଆସିକି ଟ୍ରେନ୍ ପାଖରେ ଆମେ ପହଞ୍ଚିଗଲୁ। ଦେଖିବା ଟିକେ ଦେଖାଯାଉଛି ଆକାଶ ଟିକେ, ଖରାଟା ଆଇଲାଣି ଭାରି। ତ ଯାଉଛି, ଟ୍ରେନ୍ ଲାଗିଯାଇଛି। ଏଇଟା ଆମର ଧଉଳି ଏକ୍ସପ୍ରେସ୍, ପୁରୀ ଶାଲିମାର। କୁଆଡ଼େ ଗଲେ କି ଦାଦା? ନା ଶୁଣୁଥିଲ ଧଉଳି ଏକ୍ସପ୍ରେସ୍, ଆଜି ଧଉଳି ଏକ୍ସପ୍ରେସରେ ବସିଛ। ଦେଖିଆ ବବୁଲୁ, ପିଲାଦିନେ ସବୁ ଫିଲ୍ମ ଶୁଣବେ ଓ ଶୁଣୁ, ସବୁ ନାଁ ଶୁଣୁଥିଲ ଧଉଳି ଏକ୍ସପ୍ରେସ୍ ଫିଲ୍ମରେ, ଆଜି ଧଉଳି ଏକ୍ସପ୍ରେସରେ ବସା ହେଇଛି। ତ ହେଇ କରରେ ବଇଛୁ, ଦେଖିବୁ ଭୁବନେଶ୍ୱର ଗଲେ। ଦୁଇଟା ଟ୍ରେନ୍ କରିବାକୁ ପଡୁଛି, ଗୋଟେ ଯିବ ଏଇଠୁ ଭୁବନେଶ୍ୱର, ଭୁବନେଶ୍ୱରଠୁ ଢେଙ୍କାନାଳ, ଢେଙ୍କାନାଳ ଡାଇରେକ୍ଟ ନାହିଁ। ଚାଲ, ଛାଡ଼ିଲା ଟ୍ରେନ୍। ଏବେ ସିଧା ଢେଙ୍କାନାଳରେ ଦେଖା।
ନାଇଁ, ଭୁବନେଶ୍ୱର
ନାଇଁ, ଢେଙ୍କାନାଳରେ ଡାଇରେକ୍ଟ ଢେଙ୍କାନାଳରେ ଦେଖା ହବା। ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ। ଭୁବନେଶ୍ୱର।
ଭୁବନେଶ୍ୱର ଆସି ପହଞ୍ଚି ସାରିଲୁଣି, ଆଉ କିଛି ମୁହୂର୍ତ୍ତ ପରେ ଢେଙ୍କାନାଳ।
ଆମେ ର ର ର ର, ଭୁବନେଶ୍ୱରରେ ଆସିକି ଓହ୍ଲେଇଲୁ, ପୁଣି ଯାଉ ଟିକେଟ୍ କାଟିବୁ ଢେଙ୍କାନାଳ ପାଇଁ। ଏଇ ଟ୍ରେନ୍ରେ ଆସିଲୁ।
ମୁଁ ତ ଚାଲିନି।
ଟେନ୍ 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 ଟେନ୍। ଏଠି କୋଉଟା?
କି ଭଗବାନ, ଏଇଟା କୋଉଟା କିରେ?
ଟେନ୍ ଟେନ୍।
ଚାଲିକି ଯିବା।
ଯାଉନ। ଡଷ୍ଟ ନାହିଁ ମ। ଦେଖିଆ ଟିକେ ଦେଖାଯାଉଛି ଭୁବନେଶ୍ୱରରେ ରେଲୱେ ଷ୍ଟେସନ। କୁଆଡ଼େ ଗଲେ ଦିଟାଙ୍କ? ଚଲ ପପା ବା ବୁଲି ଆସିବ।
ଆମ ଘରକୁ ଯିବା ନା, ଏଠି ବୁଲୁଥିବା ଆଜି ଦିନ ସାରା।
ଘରକୁ ଯାଇକି ସେଟା କରିବୁ।
ଘରକୁ ଯାଇ କଣ କରିବୁ? ଟାୟାର୍ଡ ଲାଗିଲାଣି ଜୋର। ଆଉ କଣ ଖାଇବା?
ଆଉ କଣ ଏଇ, ଆଉ କଣ ଖାଇବୁ? ଚାଲିଲା। ଆରେ ବାह, ଦେଖିବ କେମିତି ଦେଖାଯାଉଛି ଭୁବନେଶ୍ୱର। ୱେ ଟୁ କ'ଣ ଲେଖା ଅଛି? ପ୍ଲାଟଫର୍ମ 2 3 ଆଗରେ ଅଛି, ଆଗରେ ଅଛି। ଚାଲ। ଜ୍ୟାକେଟଟା ଖୋଲିଦବା। 4 5 ଏଇଟା। ତ ସାଙ୍ଗମାନେ, ଫାଇନାଲ୍ ଆସିକି ପହଞ୍ଚିଗଲୁ ଢେଙ୍କାନାଳରେ। ପୁରା ହାଲତ ଖରାପ, ଖାଇନୁ ଆଉ ସକାଳଠୁ। ଏଠି ଦେଖ, ଟ୍ରେନ୍ ଲାଇନ୍ ସେପଟେ ପଛରେ ହେଲା। ଚାଲି ଚାଲି ଏବେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।